ଛି ଛି, ଏ କିଭଳି ରୁଗ୍ଣ ମାନସିକତା! ନାବାଳିକାଙ୍କ ସରଳତାର ଫାଇଦା ଉଠାଇ ନଗ୍ନ ଫଟୋ ଭାଇରାଲ କଲେ କ'ଣ ଫାଇଦା ମିଳିବ ଯୁବକଙ୍କୁ? ଅଭଦ୍ର ଯୁବକ ଯଦି ନଗ୍ନ ଫଟୋ ଭାଇରାଲ କରିବାର ଏତେ ସଉକ, ନିଜର ଫଟୋ ଭାଇରାଲ କରୁନାହାନ୍ତି କାହିଁକି? କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତର ଇଏ ହେଉଛି ଘଟଣା। ପୁରୁଷୋତ୍ତମପୁର ଗ୍ରାମର ଜଣେ ନାବାଳିକା ଝିଅଙ୍କର ଆପତ୍ତିଜନକ ଫଟୋ ଲଳିତଗିରି ଗ୍ରାମର ଦୀପକ କୁମାର ନାୟକ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରି ଏବେ ଗିରଫ ହୋଇଛନ୍ତି। ଏହି ଅଭଦ୍ର ଯୁବକ ଭଲ ପାଇବାର ମିଛ ନାଟକ, ନାବାଳିକାଙ୍କୁ ଅନେକ ରଙ୍ଗୀନ ସ୍ୱପ୍ନ ଦେଖାଇ ବିବାହର ପ୍ରତିଶ୍ରୁତି ଦେଇ ନଗ୍ନ ଫଟୋ ଉଠାଇଛନ୍ତି। ତେବେ ଏହି ଫଟୋ ଉଠାଇବା ଆଗରୁ ନିଜ ବିବେକ ବାଧା ଦେଲା ନାହିଁ କେମିତି? ଯାହାଠୁ ଜନ୍ମ ନେଇଛନ୍ତି ସେ ବି ତ ଜଣେ ନାରୀ। ଦୀପକ କେମିତି ଭୁଲିଗଲେ ନାବାଳିକା ଜଣକ ନିଜ ପରିବାରର ସମ୍ମାନ ଅଟନ୍ତି, ସେ ଜଣେ ଝିଅ। ତାଙ୍କୁ ଡରାଇ ଧମକାଇ ଘର ଲୋକଙ୍କୁ ମାରିଦେବାକୁ ଧମକ ଦେଇ ଏଭଳି ଫଟୋ ଉଠାଇବା ସମୟରେ ହାତ ଥରିଲା ନାହିଁ କେମିତି? କାହା ଭରସା ଏବଂ କାହା ବଳରେ ବଳିଆନ ହୋଇଛନ୍ତି ଦୀପକ? ଏଭଳି ଅସାମାଜିକ ଯୁବକଙ୍କୁ ସମାଜରେ ସ୍ଥାନ ଦେବା ବି ବିପଦ। ଏମାନଙ୍କ କାମ ହେଉଛି ମିଛ ଆଉ ମିଛ କହି ପ୍ରଥମେ ସରଳ ଝିଅଙ୍କୁ ଫସାଇବା, କାମ ହାସଲ ପାଇଁ ଚେଷ୍ଟା କରିବା, ଆଉ କାମ ହାସଲ ନହେଲେ ଡରାଇବା ଧମକାଇବା, ଶେଷରେ ଏଭଳି ଫଟୋ ଉଠାଇ ଭାଇରାଲ କରି ଝିଅମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରିବା। ଏଭଳି ଅଭଦ୍ରଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ହିଁ ଦରକାର। ଧନ୍ୟବାଦ ଦେବା ଉଚିତ ନାବାଳିକାଙ୍କ ମାଙ୍କୁ, ଯିଏ ଝିଅଠାରୁ ସବୁକିଛି ଶୁଣିବା ପରେ ପୋଲିସକୁ ଜଣାଇଛନ୍ତି ଏବଂ ଅଭିଯୁକ୍ତକୁ ଗିରଫ କରାଇଛନ୍ତି। ଫଟୋ ଭାଇରାଲ ହେବା ପରେ ନାବାଳିକା ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଆଉ ସେତିକି ବେଳେ ଜଣାପଡ଼ିଥିଲା ସମ୍ପୂର୍ଣ୍ଣ ଘଟଣା। ତାଙ୍କୁ ଉଦ୍ଧାର କରିନେଲେ ପରିବାର ଲୋକେ। ହେଲେ କିଏ ଜାଣେ କେତେ ବଡ଼ ଧକ୍କା ଖାଇଯାଇଛନ୍ତି ଏହି ନାବାଳିକା। କେମିତି ବିଶ୍ୱାସ କରିବେ ଆଉ କେବେ କୌଣସି ଦୀପକକୁ? ଆମେ ଆଶା କରୁଛୁ ଯଦି ଦୀପକ ଅଭିଯୁକ୍ତ ପ୍ରମାଣିତ ହୁଏ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତା ସହ ଆମେ ଏହି ଭିଡ଼ିଓରେ ପ୍ରତ୍ୟେକ ନାବାଳିକାମାନଙ୍କୁ ଚେତାବନୀ ଦେଉଛୁ ଏବଂ ଯୁବପିଢ଼ିଙ୍କୁ ମଧ୍ୟ ସୂଚାଇ ଦେଉଛୁ, ମିଛ ପ୍ରେମିକଙ୍କୁ ଚିହ୍ନନ୍ତୁ, ଏଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଥିପାଇଁ ସମାଜରେ ନିଜେ ବଦନାମ ହେବା ସହ ପରିବାର ଲୋକଙ୍କ ମୁଣ୍ଡ ତଳକୁ ହୋଇଯିବ। ସାବଧାନ ରହିଲେ ହିଁ ସୁରକ୍ଷିତ ରହିବେ। ଆଉ ସମସ୍ତ ଅଭିଭାବକ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ, ପିଲା କାହା ସହ ମିଶୁଛନ୍ତି, କ'ଣ କରୁଛନ୍ତି, କେଉଁଆଡ଼େ ଯାଉଛନ୍ତି। ତେବେ ଯାଇ ଏସବୁ ସମସ୍ୟାର ସମାଧାନ ବି ହୋଇପାରିବ।
ତମ ସହିତ ଯୋଉ ଅଘଟଣ ଘଟିଛି, ତମର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି, ତମେ କ'ଣ ପୋଲିସ ପାଖରେ ଦାବି କରୁଛ?
ମୁଁ ଦାବି କରୁଛି କି ଯିଏ ଏମିତି କାମ କରିଛି, ମୋ ଫଟୋକୁ ଭାଇରାଲ୍ କରିଛି, ତାକୁ ଦଣ୍ଡ ଦିଆଯାଉ। ଆଉ ମୁଁ ଚାହୁଁଛି କି ଏମିତି ତାକୁ କୋର୍ଟ ଫରୱାର୍ଡ଼ କରାଯାଉ। ଆଉ ମୋ ସହିତ ଯେମିତି ହେଇଛି, ଅନ୍ୟ କୌଣସି ଝିଅଙ୍କ ସହିତ ଏମିତି ନ ହେଉ ଆଉ ମୋତେ ନ୍ୟାୟ ମିଳୁ।
ତମେ ଏବେ କ'ଣ ଚାହୁଁଛ? କି ଦଣ୍ଡ ତାକୁ ଦିଆଯାଉ ବୋଲି ଚାହୁଁଛ?
ତାକୁ କୋର୍ଟ ଫରୱାର୍ଡ଼ କରାଯାଉ, ମୋତେ ନ୍ୟାୟ ମିଳୁ।
ଆମ ଗାଁ ପାଖର ଗୋଟେ ପିଲା ଆମ ଘରକୁ ଯିବା ଆସିବା କରିବା ଭିତରେ ଆମ ଝିଅର, ଛୋଟ ଝିଅର, 15-16 ବର୍ଷ ଭିତରେ ଝିଅର ନେକେଡ଼ ଫଟୋ ଉଠାଇ ତାକୁ ବ୍ଲାକମେଲିଂ କରି ଘର ଆମ ଗାଁ ଯେଉଁ ଘର ଆଗରେ ଗାଡ଼ି ରଖି କହୁଛି ଘରୁ ଉଠାଇ ନେଇଯିବ, ଆଉ ଯଦି ମୋ କଥାରେ ରାଜି ନ ହେବ ତମ ଘର ତୋ ବାପା ମାଆକୁ ମୁଁ ବମ୍ ପକାଇ ଉଡ଼େଇଦେବି, ଜୀବନରୁ ତୁମ ପରିବାରକୁ ଜୀବନରୁ ଶେଷ କରିଦେବି।
ତମେ ଏବେ କ'ଣ
ଏ ବିଷୟରେ ଯାଇକି ଥାନାରେ ଏତଲା ଦେଇଛୁ। ମୁଁ ଚାହେଁ ମୋ ଝିଅ ସହିତ ଏ ଯେଉଁ ପିଲା ଧମକ ଦେଉଛି, କହୁଛି ଜୀବନରୁ ମାରିଦେବି, ଏ ଯେଉଁ ଘଟଣା ହେଇଛି ଏମିତିକି ଆଖପାଖରେ କାହାରି ଝିଅ ସହିତ ଏମିତି ନ ହେଉ। ସେଇଥିପାଇଁ ମୁଁ ଚାହେଁ ଏଇ କାର୍ଯ୍ୟର ଠିକ୍ ଅନୁସନ୍ଧାନ କରି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ପୋଲିସ ଗ୍ରହଣ କଲେ ଆଉ ଆମ ପରିବାର ବି ସେ ଯାହା ବି ହେଲେ ସେମାନେ ଧମକ ଦେଉଛନ୍ତି ସେଫ୍ ନାହୁଁ। ଆମ ପରିବାର ପ୍ରତି ସେଫ୍ ନେଲେ ଆମେ ଚିରଉପକୃତ ହେବୁ।
ସେ ଝିଅର ସେ ଫଟୋ ଭାଇରାଲ ହେଇଛି, ତା ସେଇ ସଂକ୍ରାନ୍ତୀୟ ତାଙ୍କ ମା ଗୋଟେ ଅଭିଯୋଗ କରିଛନ୍ତି ଥାନାରେ। ସେ ରିପୋର୍ଟ ଉପରେ 200/20 ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେ ଆକ୍ୟୁଜ୍ ମଧ୍ୟ ଆପ୍ରେହେଣ୍ଡ ହେଇଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାହାଙ୍ଗାରୁ କେ ନ୍ୟୁଜ୍ ଓଡ଼ିଶା ପାଇଁ ଏହି ରିପୋର୍ଟଟି ପଠାଇଛନ୍ତି ଆମ ରିପୋର୍ଟର ଅର୍ଜୁନ ସାହୁ। ଦର୍ଶକ ବନ୍ଧୁ, ଏଭଳି ଘଟଣା କେମିତି କମିବ ଆପଣ ବି ନିଜର ମତାମତ ଦିଅନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।